ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆଜି ପୁଣି ଥରେ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ପ୍ରସ୍ତୁତ କରିବାକୁ ଯାଉଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଜଗନ୍ନାଥଙ୍କ ବିଷୟରେ ଶୁଣିନେବା। ଆଜି ଶୁଣିବା ପତିତ ପାବନ ବାନା। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ପତିତ ପାବନ ବାନା ଉଡ଼ାଇ ପତିତମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ନେଇଅଛନ୍ତି। କବି କହୁଅଛନ୍ତି, ମୁଁ ତ ଭାସିଗଲି, ମୋର ନାଁକୁ କୂଳରେ ଲଗାଇ ଦିଅନ୍ତୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନୀଳାଚଳରେ ତୁମ୍ଭେ ବସିଅଛ। ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନାକୁ ଦେଖି ଭକ୍ତ ମନ ଆନନ୍ଦରେ ପୁଲକିତ ହୋଇଉଠେ। ନଦୀ ଜଳରେ ନାଁଟିଏ ହେଉଛି ମନୁଷ୍ୟର ଜୀବନ, ମୃତ୍ୟୁ, ଯାତ୍ରା ଓ ପ୍ରଗତିର ସାହାରା। ଯେଉଁ ମଣିଷ ରୂପକ ବୃକ୍ଷଟି ଲଗାଇଛ ପ୍ରଭୁ, ତାହାର ପ୍ରକୃତ ରକ୍ଷଣାବେକ୍ଷଣ ନ କରି ସେହି ବୃକ୍ଷର ମୂଳୋତ୍ପାଟନ କରୁଅଛ। ଏହି କାର୍ଯ୍ୟ ଦ୍ୱାରା ତୁମ୍ଭର ତିନିପୁର ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଅପକୀର୍ତ୍ତି ରଟିଯିବ। କେତେ କେତେ ଦୂରରେ ଥାଇ ଭକ୍ତ ଗଜ, ହରିଣୀ, ଦ୍ରୌପଦୀ ଆଦିଙ୍କ ଆର୍ଦ୍ର ନିବେଦନର ଉପଶମ କରିଅଛ। ମୁଁ ତୁମ୍ଭର ଆଦ୍ୟ ସେବକ ଓ ଅତି ନିକଟରେ ଥାଇ ମୋ କର୍ମ ଅବଳକୁ ଶୁଣିଲ ନାହିଁ। ଗଜପତି ରାଜା ବୀରକିଶୋର ଦେବ ଏକ ଅପମୃତ୍ୟୁ କେସ୍ରେ କଏଦୀ ଭାବରେ କଳାପାଣି ଭୋଗୁଥିବା ବେଳେ ଶ୍ରୀଜଗନ୍ନାଥଙ୍କ ନିକଟରେ ଏହି ଆତ୍ମନିବେଦନ କରିଥିଲେ। ବୀରକିଶୋର ଦେବ କହିଅଛନ୍ତି, ମୋ ଅପକର୍ମ ଯୋଗୁଁ ଆପଣ ମୋତେ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଲକ୍ଷେ ଯୋଜନ ଦୂରରୁ ଗଜର ଡାକ ଶୁଣି ତାହା ପାଇଁ ନିଜେ ଗରୁଡ଼ ପିଠିରେ ବସି ଧାଇଁ ଆସି ଚକ୍ରପେଶୀ କୁମ୍ଭୀରକୁ ହତ କରିଥିଲ। ଭଗବାନ ପରମାତ୍ମା ଆତ୍ମା ସ୍ୱରୂପରେ ବୃକ୍ଷ, କୀଟପତଙ୍ଗ, ମନୁଷ୍ୟ, ପଶୁ ଓ ପକ୍ଷୀ ସଭିଙ୍କ ମଧ୍ୟରେ ବାସ କରିଅଛନ୍ତି। ତେବେ ସେ ସମସ୍ତ ସମୟ ଓ ପରିସ୍ଥିତିରେ ନିରପେକ୍ଷ ଅଟନ୍ତି। ସେଥି ନିମନ୍ତେ ଖାଦ୍ୟ ଓ ଖାଦକର ବ୍ୟବସ୍ଥା କରାଇଅଛନ୍ତି। ଗୋଟିଏ ବାଘ ପାଇଁ ହରିଣ ବା ଠେକୁଆ ଆଦି ତୃଣଭୋଜୀମାନେ ତାହାର ଖାଦ୍ୟ। ବାଘ ଭୋକ ହେଲେ ହିଁ ଖାଦ୍ୟ ଗ୍ରହଣ କରିଥାଏ। ସେ ଯେତେବେଳେ କ୍ଷମତାର ଅପବ୍ୟବହାର କରି ମଣିଷ ଆହାର କରିଥାଏ, ସେହି ମଣିଷଖିଆ ବାଘର ମୃତ୍ୟୁର ସମୟ ନିକଟବର୍ତ୍ତୀ ହୋଇଯାଇଥାଏ। କାରଣ ସେ ତାହା କର୍ତ୍ତବ୍ୟର ସୀମା ଅତିକ୍ରମ କରିଥିଲା। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକଙ୍କର ଠାରେ ଭଗବାନଙ୍କର ସୂକ୍ଷ୍ମ ଅଂଶ ଆତ୍ମା ରୂପେ ବିରାଜିତା। ତେବେ ଗୋଟିଏ ପଶୁ ଆଉ ଗୋଟିଏ ପଶୁକୁ ନିଧନ କରୁଅଛି, ସେହି ସମୟରେ ଭଗବାନ ନିରପେକ୍ଷତା ଅବଲମ୍ବନ କରୁଅଛନ୍ତି। ଏହି କ୍ଷେତ୍ରରେ ହସ୍ତୀକି ରକ୍ଷା କରି କୁମ୍ଭୀର ନିଧନ ମଧ୍ୟ ଭଗବାନଙ୍କର ନିରପେକ୍ଷ ଭାବନାର ପ୍ରତୀକ ଅଟେ। ନକ୍ଷତ୍ର ଦିହୁଡ଼ି ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ବେଳେ ଜଳିଥାଏ ଏବଂ ଆପଣଙ୍କ ଦେହରେ ଦୟଣାମାଳ ଆପଣଙ୍କ ପାଦ ପଦ୍ମକୁ ସ୍ପର୍ଶ କରୁଥାଏ। ଆପଣଙ୍କୁ ସବୁ ସମୟରେ ଯୋଗୀଜନମାନେ ଧ୍ୟାନ କରୁଅଛନ୍ତି, କାରଣ ଭଗବାନ ଭକ୍ତ ଓ ଭଗବାନଙ୍କ ସମ୍ବନ୍ଧରେ ଆଲୋଚିତ ସ୍ଥାନରେ ହିଁ ରହିଥାନ୍ତି। ଭଗବାନ ଥରେ କହିଥିଲେ, ମୁଁ ସବୁବେଳେ ଭକ୍ତ ଭାବନାରେ ରହିଥାଏ, ଯୋଗୀଜନଙ୍କ ହୃଦୟରେ ନଥାଏ, ଋଷି ମୁନିଙ୍କ ଜ୍ଞାନ ଚର୍ଚ୍ଚାରେ ନଥାଏ, ମୋ ପ୍ରିୟା ମହାଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ନଥାଏ। ମୋର ଭଜନ କୀର୍ତ୍ତନ ହେଉଥିବା ସ୍ଥାନରେ ମୁଁ ଭକ୍ତମାନଙ୍କ ମେଳରେ ଥାଏ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ। ଦୂରେ ଥାଇ ଡାକ ଦେଲେ ଡେରିଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ଅବଳକୁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭଙ୍କୁ, ନକ୍ର ନାଶିବାକୁ ଚକ୍ର ଦେଲ ପେଶି ଜଳକୁ।
ନକ୍ଷତ୍ର ଦିହୁଡ଼ି ଜଳେ ସନ୍ଧ୍ୟା ଦୀପ ବେଳକୁ, ଲମ୍ବିଛି ଦୟଣାମାଳ ପଦ୍ମପାଦ ତଳକୁ। ଯୋଗୀଜନମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଭଣିଲେ ବୀରକିଶୋରୀ ଆଶା ପାଦ ତଳକୁ। ଆଜି ଶୁଣିଲେ ପତିତ ପାବନ ବିଷୟରେ। ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।